ମୋର୍ ନାଁ ହଉଛେ ପୂଜା ରଣା ଆଉ ମୁଇଁ ପଞ୍ଚାୟତ କଲେଜ ବୋଟନୀ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆଉ ଏଇଟା ଆମେ ଆଗରୁ ବି ମାନେ ପଞ୍ଚାୟତ କଲେଜର ତରଫରୁ ଆଗରୁ ବି ଆମେ ରଙ୍ଗୋଲି ପ୍ରଦର୍ଶନ କରିଛୁ ଧନୁଯାତ୍ରାର ଲାଗି।
ସେ ପ୍ରିଭିୟସ୍ ଏକ୍ସପିରିଏନ୍ସ କାଣା ଥିଲା?
ପ୍ରିଭିୟସ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା ଆମକୁ ମାନେ ପାର୍ଟିସିପେଟ୍ କରି କରି। ଆମକୁ ଉତ୍ସାହିତ କରବାର୍ ଲାଗି ବୋଲିକରି ସାର୍ଟିଫିକେଟ୍ ବି ଦିଆହେସି ସବୁ ବର୍ଷ। ଏଇ ବର୍ଷ ବି ଆମେ ବହୁତ ଉତ୍ସାହିତ ଅଛୁଁ ଏ ରଙ୍ଗୋଲି ପ୍ରଦର୍ଶନ କରି।
କାଣା ଆପଣ କେନ୍ ଚିତ୍ର କରୁଛନ୍, କେନ୍ ଥିମ୍ ଆପଣଙ୍କୁ ମିଲିଛେ?
ଆମକୁ ଧନୁଯାତ୍ରାର ତାମାନେ ଆମେ ସମଲେଇ ମାଙ୍କର ଚିତ୍ର ବନଉଛୁ। ସମଲେଇ ମା ଅଛନ୍ ଆଉ ଆମର କଂସ ମହାରାଜ ଅଛନ୍। ଆମର ସମ୍ବଲପୁରୀର ଯେତ୍କି ବି ଆମର ଏଇଟା ଅଛି, ଆମର କଳା ଅଛି, ପ୍ରଦର୍ଶନ ଅଛି, ଆମେ ସବୁକେ ପ୍ରଦର୍ଶିତ କରବାର୍କେ ସେ ରଙ୍ଗୋଲିରେ ଆମେ ମାନେ ପୁରା ଚେଷ୍ଟା କରୁଛୁ।
କେତେ ଉତ୍ସାହିତ ଲାଗୁଛେ ଆଜି?
ବହୁତ ହି ଉତ୍ସାହିତ ଲାଗୁଛି। ଆମେ ସକାଳରେ ପୁରା 8 ବଜେନୁ ଆସିକି ଆମେ ଇନୁ ଜଗିକି ସବୁ ବନାବନି କଲାରେ ବହୁତ ଭଲ ଲାଗୁଛି।
ଏ ରଙ୍ଗୋଲି ପ୍ରତିଯୋଗିତା ଯେନ୍ ହେସି, କାଁ ଦିନ ଲାଗି କରାହେସି ଜାଣିଛନ୍? ଏ ଧନୁଯାତ୍ରାର ପ୍ରସାର ପ୍ରଚାର।
ଧନୁଯାତ୍ରାର ପ୍ରଚାର ପ୍ରସାର ପାଇଁ।
କଲେଜରୁ ଆଇଛୁ। ଆମକୁ ଏଥିରେ ଚାନ୍ସ ମିଲବାନ ଆମେ ନିଜକୁ ବହୁତ ବଡ଼ ମାନେ କରୁଛୁ ଆଉ ଆମେ ଇନୁ ଧନୁଯାତ୍ରାର ଥିମ୍ରେ ଏଇଟା କରବାକେ ଟ୍ରାଏ କରୁଛୁ।
କାଣା ଏଇଟା କରୁଛ ତୁମେ?
ଆମେ ଧନୁଯାତ୍ରା ଥିମ୍ରେ କୃଷ୍ଣଙ୍କର ରଙ୍ଗୋଲି କରୁଛୁ।
ଆଗରୁ କରିଥିଲ?
ହଁ, ଆଗରୁ ସ୍କୁଲ ଟାଇମ୍ରେ ଥରେ ପାର୍ଟିସିପେଟ୍।
ଏବେ କେତେ ଖୁସି ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛି, ଆମକୁ ଚାନ୍ସ ମିଳିଛି।
ହଁ, କାଣା ତୁମର ଥିମ୍ଟା କାଣା?
ଆମର ଥିମ୍ଟା କୃଷ୍ଣଙ୍କର ବାଲ ରୂପ ହେଟା ଥିମ୍।
କେତେ ଜଣ ଅଛ ତୁମେ?
5 ଜଣ ଆମେ ଆମର କଲେଜରୁ ଆସିଛୁ।
କେନ୍ ଇୟର୍ର ଷ୍ଟୁଡେଣ୍ଟ?
ଆମେ +2 ଫାର୍ଷ୍ଟ ଇୟର୍।
ଠିକ୍।
ମୋର୍ ନାଁ ରଶ୍ମିତା ଥପା। ମୁଇଁ ମୋର୍ ଟିମ୍ ସାଙ୍ଗେ ଆସିଛୁ ଏଇକି ଆଉ ପାର୍ଟିସିପେଟ୍ କରିଛୁ। ପାଇବାର କିଛି ଆଶା ନାଇଁନ, ବାକି ଯେହେତୁ ପାର୍ଟିସିପେଟ୍ କମ୍ପିଟିସନ୍ ଭାଗ ନେଇଛୁ।
କାଁ କରି ଏତ୍କି ବେଲୁ ଭାବୁଛ ପାଇବାର ଆଶା ନାଇଁ?
ଯେହେତୁ କମ୍ପିଟିସନ୍ ତ ସବକର ମନେ ହିଁ ସେ ଆଶା ଥିସି କି ପାଇମୁ କି ନାଇଁ ପାଇମୁ, ତ କିଛି।
କାଣା ତୁମର ଚିତ୍ରଟା କାଣା ରହୁଛି?
ଆମେ ସେ ଦେବକୀଙ୍କ ଗର୍ଭରେ କୃଷ୍ଣଙ୍କର ଟପିକ୍ ନେଇଛୁ।
ଆଗରୁ ନେଇଥିଲ ପ୍ରତିଯୋଗିତା?
ଆଗରୁ ଫାର୍ଷ୍ଟ ଟାଇମ୍ ଏଇଟା।
କାଣା ତୁମର ମାନେ ଟିମ୍ଟା କାଣା?
ଥିମ୍ ଦିଆ ହେଇଛେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପାଖରେ ଆମେ।
ନା, ତୁମର ଟିମ୍ର ନାଁଟା କାଣା?
ଟିମ୍ର ନାଁ?
ଦେବକୀ ଗର୍ଭରେ କୃଷ୍ଣ।
ଯେନ୍ ତୁମେ ପାର୍ଟିସିପେଟ୍ କରୁଛ, ତମ ସ୍କୁଲର ନାଁ କାଣା?
ଆମର ଗ୍ରୁପ୍ର ନାଁ ହଉଛି ଜୟ ଗୋପାଳଜୀ ଗ୍ରୁପ୍।
ମୋ ନାଁ ମାନିନୀ ତ୍ରିପାଠୀ। ଶକ୍ତିନଗର ବରଗଡ଼ରୁ ଆମେ ଆସିଛୁ। ଆମ ଗ୍ରୁପ୍ ଟିମ୍। ଆଜି ବରଗଡ଼ର ରଙ୍ଗୋଲି ପ୍ରତିଯୋଗିତା ଅଛି ବରଗଡ଼ ଧନୁଯାତ୍ରା ଉପଲକ୍ଷେ। ତ ଆମେମାନେ ସମସ୍ତେ ଆମ ଗ୍ରୁପ୍ର ଆସିକିରି ଏଇଟା କରୁଛୁ। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଅଛି ଟପିକ୍। ତ ଆମେ ସେ ଉପରେ ନେଇକିରି ମା ସମଲେଇ, ଆମର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଆଉ କଂସ ମହାରାଜଙ୍କର ମିକ୍ସ ନେଇକିରି ଗୋଟେ ରଙ୍ଗୋଲିଟା କରୁଛୁ।
ଏଇଟା ଆପଣଙ୍କ ଫାର୍ଷ୍ଟ ଏକ୍ସପିରିଏନ୍ସ ହେ କି?
ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ, ଆମେ ପହଲା ଥରଟା।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ଧନୁଯାତ୍ରା ତ ଏତେ ବଡ଼ ମାନେ ୱାର୍ଲଡ ଫେମସ୍ ଧନୁଯାତ୍ରା ଏ, ସେଥିରେ ଫେର୍ ରଙ୍ଗୋଲି ପ୍ରତିଯୋଗିତା 2 ଦିନ ଆଗରୁ ଇ ପ୍ରୋଗ୍ରାମ ହଉଛେ, ତାକି ସମସ୍ତେ ଜାଣିପାରିବେ ଆମର ଧନୁଯାତ୍ରା ବିଷୟରେ। ତ ଏଇ ରଙ୍ଗୋଲି ପ୍ରତିଯୋଗିତା ମାଧ୍ୟମରେ ସମସ୍ତଙ୍କ ଲୋକଲୋଚନକେ ଆସବା ଆମର ଧନୁଯାତ୍ରା ଆଉ ବଢ଼ିଆ 2 ଦିନ ଆଗରୁ। ତ ସମସ୍ତେ ଆମେ ଏଇଟା କରୁଛୁ, ବହୁତ ଖୁସି ଲାଗୁଛି ପାର୍ଟିସିପେଟ୍ କରିକି।